ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ନୂଆ ସ୍କୁଲ ବ୍ୟାଗ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ବ୍ୟାଗ ମିଳିବ। ଶୀଘ୍ର ବଣ୍ଟନ କରିବାକୁ ଡିଇଓ ଏବଂ ଡିପିସିଙ୍କୁ ଏସ୍ପାର ଚିଠି। ବ୍ଲକ ସ୍ତରରୁ ଓସିକି ଏହି ନୂଆ ସ୍କୁଲ ବ୍ୟାଗ ଯୋଗାଇ ଦେବ। ଭେନେଜୁଏଲାରେ ଆସିଥିବା ଶକ୍ତିଶାଳୀ ଭୂକମ୍ପ ଝଟକା ସମଗ୍ର ବିଶ୍ୱକୁ ଆତଙ୍କିତ କରିଦେଇଛି। ମାତ୍ର ଗୋଟିଏ ମିନିଟ୍ ବ୍ୟବଧାନରେ 7.2 ଏବଂ 7.5 ତୀବ୍ରତାର ଦୁଇଟି ପ୍ରଳୟଙ୍କାରୀ ଭୂକମ୍ପ ଫଳରେ ସବୁ କିଛି ଧ୍ୱଂସ ହୋଇଯାଇଛି। ଭୂକମ୍ପ ଯୋଗୁଁ 10,000 ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଛି। ଖରା ଗରମ ସହ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇଥିଲେ ମଧ୍ୟ ଆଗକୁ ବର୍ଷା ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବେଠାରୁ ସ୍କୁଲଗୁଡ଼ିକରେ ନବମ ଶ୍ରେଣୀରୁ ପଢ଼ାଯିବ। ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନ୍ସିଇଆରଟି ନବମ ଶ୍ରେଣୀ ପାଇଁ ନୂତନ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଜରୁରୀକାଳୀନ ପରିସ୍ଥିତିର ପ୍ରମୁଖ ଭାବରେ ସ୍ଥାନିତ କରିଛି। ପୂର୍ବରୁ ଏହି ବିଷୟ କେବଳ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ରାଜନୀତି ବିଜ୍ଞାନ ପାଠ୍ୟକ୍ରମର ଅଂଶ ଭାବରେ ପଢ଼ାଯାଉଥିଲା। ଏହା ଉଲ୍ଲେଖନୀୟ ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 25 ଜୁନ 1975 ରାତିରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ଘୋଷଣା କରିଥିଲେ। ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଶଙ୍ଖ ଧରିଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ତଥା ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟ। ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହୋଇଛନ୍ତି। କିନ୍ତୁ ଏହି ହାଇ ପ୍ରୋଫାଇଲ ମିଶ୍ରଣ ପର୍ବ ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ସେତିକି ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଏହାର ମୁଖ୍ୟ କାରଣ ହେଉଛି ଦଳର ପ୍ରମୁଖ ହେଭିୱେଟ୍ ନେତାମାନଙ୍କ ଅନୁପସ୍ଥିତ। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁ ବିବାହ କରିଛନ୍ତି ରୁକ୍ମିଣୀକୁ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏହି ତିଥିରେ ରୁକ୍ମିଣୀକୁ ହରଣ କରିବା ସହ ବିବାହ କରିଥିଲେ। ଯେହେତୁ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅବତାର ବୋଲି କୁହାଯାଏ, ସେଥିଲାଗି ଶ୍ରୀମନ୍ଦିରରେ ବିଧି ପରମ୍ପରା ଅନୁସାରେ ରୁକ୍ମିଣୀ ବିବାହ ନୀତି ସମ୍ପୂର୍ଣ୍ଣ କରାଯାଇଥାଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଯଥାବିଧି ଅନୁଯାୟୀ ରୁକ୍ମିଣୀ ରୂପୀ ମହାଲକ୍ଷ୍ମୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏଥିପାଇଁ ଶ୍ରୀମନ୍ଦିରର ଚାରିଦ୍ୱାରରେ ଶୁଭୁଛି ତେଲିଙ୍ଗି ବାଜା, ଯାହା କେବଳ ବିବାହ ଉତ୍ସବରେ ବାଜିବାର ପରମ୍ପରା ରହିଛି। ଘରୋଇ ମେଡିକାଲ କଲେଜଗୁଡ଼ିକୁ ସରକାରୀ କଲେଜ ଭଳି ଫି ନେବାକୁ ବାଧ୍ୟ କରାଯାଇପାରିବ ନାହିଁ। ବେସରକାରୀ କଲେଜ ସରକାରୀ କଲେଜ ଭଳି ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ତତ୍ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀର ଆୟ ସୀମା ଏବଂ ଘରୋଇ ମେଡିକାଲ କଲେଜର ଫି ଢାଞ୍ଚାକୁ ଚ୍ୟାଲେଞ୍ଜ କରି ଆଗତ ଏକ ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ।